ନମସ୍କାର ସାଙ୍ଗମାନେ।
ଲାଇଭ୍ ଅଫ୍ ପାରାଦୀପକୁ ଆମକୁ ସ୍ୱାଗତମ।
ବର୍ତ୍ତମାନ ଆମର ସରସ୍ବତୀ ପୂଜା ପାଇଁ ମେଢ଼ କାମ ଚାଲିଛି। ଅଷ୍ଟମ ପରି ହେବ। ଏ ଜାଗା ଦେଖନ୍ତୁ।
ବନ୍ଧା ପାଇଯାଇଛି।
ଆମର ବାଉଁଶ କାମ, ସାନଗଣ ଯାକ ବାଉଁଶ କାମ ସବୁ ପାଇଛି।
ବାଉଁଶ କାମ ସବୁ ପାଇଗଲା।
ବାଉଁଶ କାମ ସବୁ ପାଇଛି, ଏଥର ଖାଲି କପଡ଼ା କାମ ହେବ। ସରସ୍ବତୀ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ସାଙ୍ଗମାନେ,
କାମ ହବ ଆଜିଠୁ।
ଆପଣମାନେ ଆସନ୍ତୁ, ଆମ ପୂଜାକୁ ଉପଭୋଗ କରନ୍ତୁ। ଆମ ପୂଜାରେ କେତେ ଲୋକ ହୁଏ? ଆର ବର୍ଷର ଯେଉଁ ଆମର ଆର ବର୍ଷ ଯେଉଁ ପୂଜା ହେଇଥିଲା, କେତେ ଲୋକ ହୁଏ?
2-3 ହଜାର ଲୋକ।
2-3 ହଜାର ଭଳିଆ ଲୋକ ହୁଏ। ଆପଣମାନେ ଆସନ୍ତୁ, ଆମର ପୂଜା ସହିତ, ସରସ୍ବତୀ ପୂଜା ସହିତ ଅଷ୍ଟମ ପର ନାମ ସଂକୀର୍ତ୍ତନ ଅଛି। ଆପଣମାନେ ଆସନ୍ତୁ, ଆମ ପୂଜାକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଆପଣମାନଙ୍କ ଆସିବା ଅପେକ୍ଷାରେ ଆମେମାନେ ରହିଲୁ। ସାଙ୍ଗମାନେ, ଇଏ ହେଉଛି ଆମର ମେଢ଼ ଆଉ ଏଇଠି ମେଲୋଡ଼ି ଷ୍ଟେଜ୍। ଆଉ ଏଇ ଯେଉଁ ବାଉଁଶ ପୋତା ହେଇଛି ରାସ୍ତାରେ, ଏଠି ଲିଚୁ ଲାଇଟ୍ ଲାଗିବ। ଆଉ ଠାକୁର ଆମର ଯେଉଁଠି ରହୁଛି, ମା ସରସ୍ବତୀ ମାଙ୍କ ଯେଉଁଠି ପୂଜା ହେବ, ଏଇଟା ହେଉଛି ଆମର ମେଢ଼। ଯେଉଁଠି ପୂଜା ହେବ ସେଇ ଜାଗା ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯାଉଛି ସେଇ ଜାଗାକୁ। ଦେଖନ୍ତୁ, ଏଇଠି ହେବ ମାଙ୍କ ମନ୍ଦିର, ଏଇଠି ପୂଜା ହେବ। ଇଏ ହେଉଛି ଆମର ଡେକୋରେସନ୍ ଜିନିଷ ଥୁଆ ହେଇଛି। ଆଉ ଇଏ ହେଉଛି ଏଇଠି ମାଆଙ୍କର ପୂଜା ହୁଏ। କାମ, ବାଉଁଶ କାମ ପ୍ରାୟ ଆମର ସରିଗଲାଣି, ଖାଲି କପଡ଼ା କାମ ବାକି ଅଛି। ଦେଖନ୍ତୁ, ଏଇଠି ମାଆଙ୍କ ମନ୍ଦିର, ଏଇଠି ପୂଜା ହେବ। କାମ ଚାଲିଛି ବର୍ତ୍ତମାନ। ଆମର ବାଉଁଶ କାମ ପାଇଯାଇଛି। ଚାଲନ୍ତୁ ଆଗକୁ ଦେଖିବା, ଯେଉଁଠି ଅଷ୍ଟମ ପହରି ହେବ ଏବଂ ସେଇ ଜାଗାକୁ ନେଇକି ଯିବା। ବର୍ତ୍ତମାନ ରାସ୍ତା ଦେଖୁଛନ୍ତି, ରାସ୍ତାରେ ବାଉଁଶ ବନ୍ଧା ହେଇ ସବୁ କାମ ହେଇଯାଇଛି, ଖାଲି ଲାଇଟ୍ ଲାଗିବ, ଲିଚୁ ଲାଇଟ୍ ଲାଗିବ। ଏଇ ବାଟେ ଯିବା, ଆପଣଙ୍କୁ ଦେଖେଇବୁ ଅଷ୍ଟମପରି ପ୍ୟାଣ୍ଡେଲ। ବାଉଁଶ କାମ ପ୍ରାୟ ଆମର ସରିଲାଣି। ମାନେ ଏଇଠି ଲିଚୁ ଲାଗିବ ରାସ୍ତାରେ, ରାସ୍ତା କାମ ଲିଚୁ। ଇଏ ଆମର ନିମା ଭାଇ ଆସୁ, ଏଇ ଯାଏଁ ଆମର ଲିଚୁ କାମ ହେବ। ଦେଖନ୍ତୁ, ଏଇ ଲାଷ୍ଟ ବାଉଁଶ ଯାଏଁ ଲିଚୁ କାମ। ଏପଟେ ହେଉଛି ଆମର ଗୋଟେ ନାମ ଯଜ୍ଞ ହେବ ଅଷ୍ଟମ ପ୍ରହରୀ। ବାଉଁଶ କାମ ଆମର ସବୁ ପାଇଯାଇଛି, ଖାଲି କପଡ଼ା କାମ ହେବ। ଦେଖନ୍ତୁ, ଇଏ ହେଉଛି ଅଷ୍ଟମ ପହର ହେବା ପାଇଁ ଆମ ପ୍ୟାଣ୍ଡେଲ। ଏଇଠି ଆମର ନାମ ସଂକୀର୍ତ୍ତନ ହେବ, ଅଷ୍ଟମ ପ୍ରହରୀ ଯେଉଁ ନାମଯଜ୍ଞ। ଆଉ ଖାଇବା ପିଇବା ପାଇଁ ଏଇ ଯେଉଁ ଡେକୋରେସନଟା ଦେଖୁଛ, ଏଇଟା ଯେଉଁ ବନ୍ଧା ହେଇଛି, ଏଇଠି ଆମର ଯେଉଁ ଭକ୍ତମାନେ ଆସିବେ, ଏଇଠି ହିଁ ଖାଇବା ପିଇବା ହେବ। ଏଠି ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ଏଇଟା ହେଉଛି ଅଷ୍ଟମପ୍ରହରୀ ପ୍ୟାଣ୍ଡେଲ। ଆଉ ଇଏ ଦେଖନ୍ତୁ, ସାନୁ ଭଣଜା ଆଉ ମାନା ବାବୁ, ମାନା ବାବୁ ଆଉ ସାନୁ ଭଣଜା ବାଉଁଶ କାନ୍ଧେଇକି ଆଣୁଛି, ଏଠି ବନ୍ଧା ହେବ। ଆଉ ଅଳ୍ପ କିଛି କାମ ଅଛି। ଆମର ସବୁ ବାଉଁଶ କାମ ପାଇଲାଣି ନୁହଁ ମାମୁଁ? ଆମର କ'ଣ ଆଉ କି କାମ ଅଛି ଟିକେ କହିଦେବ ମାନା ବାବୁ। ଆମର କାମ ଆଉ କ'ଣ କ'ଣ ଅଛି? ବାଉଁଶ କାମ ପ୍ରାୟତଃ ସରିଲାଣି ନା ନାଇଁ? ଆଉ କେଉଁ କାମ ଅଛି? ଖାଲି କପଡ଼ା କାମ ହେବ।
ସନ୍ଧ୍ୟାବେଳରୁ ପୁରା ମେଢ଼ କାମ ଆମର ଆରମ୍ଭ ହେବ।
ହଁ, ବାଉଁଶ କାମ ଭଣଜା, ବାଉଁଶ କାମ ଆଉ କ'ଣ ଅଛି ନା ଏତିକି କଲେ ପାଇଯିବ?
ଏତିକି ଅଛି, ଏତିକି କରି ଆମ ଠାକୁର ଘରଟା ଫିକ୍ସ କରିବା ଆଉ।
ଆଚ୍ଛା, ହଉ।